ରାଧେ ରାଧେ। ମୋତେ ଅନେକ ପଚାରନ୍ତି ଯେ ଗୋପାଳ ଭାଇ, ଭଗବାନ ତ ଅଛନ୍ତି, ଅନେକ ଦେବାଦେବୀ ବି ଅଛନ୍ତି, ତେବେ ଗୁରୁଙ୍କର ଆବଶ୍ୟକତା କ'ଣ ଅଛି? ବାସ୍ତବରେ ଏ ପ୍ରଶ୍ନ ଠିକ୍ ପ୍ରଶ୍ନ। ଦେବାଦେବୀମାନେ ଅଛନ୍ତି, ପୁଣି ଗୁରୁଙ୍କର ଆବଶ୍ୟକତା କ'ଣ ଅଛି? ଏ କଥାକୁ ନେଇକି ମୋ ମନ ଭିତରେ ଗୋଟିଏ ସୁଚିନ୍ତା ଆସିଥିଲା ଏବଂ ସୁକଥାଟିଏ ଆସିଥିଲା, ଯେଉଁ କଥାକୁ ଆମର ପୌରାଣିକ, ମୋର ଶାସ୍ତ୍ରୀୟ କଥା, ମୋର ଜ୍ଞାନୀ ଗୁଣୀ ମହାପୁରୁଷମାନଙ୍କର କଥାକୁ ଆମେ ଲକ୍ଷ୍ୟ କରିବା ଏବଂ ଯେତେବେଳେ ଭାଗବତଙ୍କର କଥାକୁ ଆମେ ଲକ୍ଷ୍ୟ କରିବା, ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଯାଇଛନ୍ତି, ମୋତେ ପୂଜିବ ଗୁରୁଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ସେ ଏଇଥିପାଇଁ ଲେଖିଛନ୍ତି, ସେ ଜାଣିଛନ୍ତି ଯେ ଭଗବାନ ଅଛନ୍ତି, ଦେବତା ଅଛନ୍ତି, ଦେବୀମାନେ ଅଛନ୍ତି, ତାହା ଭିତରେ ଗୁରୁଙ୍କର ଆବଶ୍ୟକତା ରହିଛି। ଗୋଟେ ଛୋଟିଆ କଥାଟି ଆପଣମାନଙ୍କୁ କହୁଛି, ଛୋଟିଆ କଥାଟାକୁ ଆପଣମାନେ ଟିକେ ମନ ଦେଇକି ଶୁଣିବେ, ସମ୍ପୂର୍ଣ୍ଣ ଶୁଣିବେ। ଗୋଟେ ରାଜଦରବାର ଭିତରେ ଗୋଟେ 7 ଦିନ ଭାଗବତ ସପ୍ତାହ ଚାଲିଥିଲା। ଜଣେ ପଣ୍ଡିତ ଯାଇଥିଲେ ସେଠି ଭାଗବତ ସପ୍ତାହ କରିବା ପାଇଁ। ଜଣେ ପଣ୍ଡିତ ଯାଇଥିଲେ। ତ ପଣ୍ଡିତ ପୁଅ ପ୍ରତିଦିନ ଯାଆନ୍ତି, ଯାଇକି ସେ ଭାଗବତ କରନ୍ତି। ପ୍ରଥମ ଦିନ ଗଲେ, ସେ ମଧ୍ୟ କହିଲେ, ଆରମ୍ଭ କରିଲେ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱଦପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆରମ୍ଭ କଲେ ଭାଗବତ। ଗୋଟେ ଦିନ ଭାଗବତ କଥା ସରିଲା। ଯେତେବେଳେ ଗୋଟେ ଦିନରେ ଭାଗବତ କଥା ସରିଛି, ସେଠି ପ୍ରଥମ ଦିନରେ ଯେଉଁ ମାନେ ସରିଛି, ମାନେ ବିଶ୍ରାମ ନେଇଛନ୍ତି ଗୋଟେ ଦିନ, ପ୍ରଥମ ଦିନ, ସେଇ ସମୟରେ ହାତ ଯୋଡ଼ିକି କଥା ସରିବା ପରେ ହାତ ଯୋଡ଼ିକି ସେଇ ପଣ୍ଡିତ ଜଣକ କହୁଛନ୍ତି, ଭଗବାନ ଯେତେବେଳେ ମିଳିଯିବେ ସେତେବେଳେ ସବୁ ବନ୍ଧନ ତୁଟିଯିବ। ଶୁଆଟି ଏଇ କଥାଟି ଶୁଣିଦେଲା। ଯେତେବେଳେ ଶୁଆଟି ଏଇ କଥାଟି ଶୁଣିଦେଲା ନା, ସେ ଶୁଆଟି କହୁଛି, ଏ ପଣ୍ଡିତ ପୁଅ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ସମସ୍ତେ ପ୍ରଥମ ଦିନ କହିଲେ କ'ଣ ଶୁଆଟି କହୁଛି, ଚାଲିଗଲା। କିନ୍ତୁ ଏଇ କଥାକୁ ଗୁରୁତ୍ୱ ଦେଉଛନ୍ତି ପଣ୍ଡିତ ପୁଅ। କହିଲେ ଶୁଆଟି କ'ଣ ଏମିତି କହୁଛି ଯେ ପଣ୍ଡିତ ପୁଅ ଯାହା କହୁଛି ମିଛ କହୁଛି। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥ ଦିନ ମଧ୍ୟ ଭାଗବତ କଥା ବିଶ୍ରାମ ନେଇଛନ୍ତି। ସେଇଭଳି ମଧ୍ୟ ସେ ଶୁଆଟି, କଥା କୁହା ଶୁଆଟି, ସିଏ କହୁଛନ୍ତି ଏ ପଣ୍ଡିତ ପୁଅ ଯାହା କହୁଛନ୍ତି ମିଛ କହୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଇକି ଦେଖିଲେ ପଣ୍ଡିତ ପୁଅ ଯେ ଯଦି ରାଜା ଏଇ କଥା ଜାଣନ୍ତି, ରାଜାଙ୍କ କାନରେ ଯଦି ଏଇ କଥା ପଡ଼େ, ତାହେଲେ ମୋର ବେକ କାଟ ହେବାଟା ସୁନିଶ୍ଚିତ, ମାନେ ମୁଣ୍ଡ କାଟ ହେବାଟା ସୁନିଶ୍ଚିତ। ତ ସେ ପଣ୍ଡିତ ଜଣକ କ'ଣ କଲେ ନା, ତାଙ୍କ ଗୁରୁଙ୍କ ପାଖକୁ ଗଲେ। ଗୁରୁଦେବ କହିଲେ, କ'ଣ ହେଲା, ତମେ ଏତେ ଦିନ ପରେ ଆସିଛ? କହିଲେ, ଗୁରୁଦେବ ଗୋଟେ କଥା କହିବି। କହିଲେ, କ'ଣ ହେଲା? ନା, ମୁଁ ଯେଉଁଠି ଭାଗବତ କହୁଛି, ରାଜାଙ୍କର ଦରବାର ଭିତରେ 7 ଦିନ ଭାଗବତ କଥା କହୁଛି, 4 ଦିନ ସରିଗଲାଣି, କିନ୍ତୁ ପ୍ରତିଦିନ ବିଶ୍ରାମ ନେବା ପରେ ଭାଗବତ କଥା ଗୋଟେ ଶୁଆ ପକ୍ଷୀଟିଏ ଅଛି, ମାନେ ଶୁଆଟିଏ ଅଛି, ସିଏ ଖାଲି କହୁଛି, ସରିବା ପରେ ମୁଁ ଯେତେବେଳେ କହୁଛି ଭଗବାନ ଅଛନ୍ତି ମାନେ ଜୀବନରେ ସବୁ ମୁକ୍ତି, ଭଗବାନ ଅଛନ୍ତି ମାନେ ଜୀବନର ବନ୍ଧନ ମୁକ୍ତି, ସେ ଶୁଆଟି କହୁଛି ଇଏ ସବୁ ମିଛ କଥା। ତ ଗୁରୁଦେବ କହିଲେ, ବ୍ୟସ୍ତ ହୁଅ ନା, ତମେ ରାଜାଙ୍କୁ ଭୟ କରୁଛ, ଲୋକମାନଙ୍କୁ ଭୟ କରୁଛ, ମୁଁ ଯାଇକି ପହଞ୍ଚିବି, ମୁଁ ସେ କଥା ବ୍ୟବସ୍ଥା କରିବି। ଦେଖନ୍ତୁ କେମିତିଆ କଥା। ତ ଗୁରୁ ନିଜେ ଆଜି ଗୁରୁ ଶିଷ୍ୟଙ୍କ ସହିତ ସକାଳ ହେଇଯାଇଛି, ଗୁରୁ ଶିଷ୍ୟଙ୍କ ସହିତ ଚାଲିଛନ୍ତି। ରାଜାଙ୍କ ରାଜବାଟୀରେ ପହଞ୍ଚିଗଲେ, ଯେଉଁଠି ଭାଗବତ କଥା ହେଉଛି। ପଣ୍ଡିତ ପୁଅ ସେଠି ଚାଲିଲେ ଭାଗବତ କଥା କରିବା ପାଇଁ। କିନ୍ତୁ ତା ପୂର୍ବରୁ ଇଏ ଗୁରୁ ଜଣକ ଯାଇକି ଶୁଆ ପାଖରେ ପହଞ୍ଚିଗଲେ ଏବଂ ସେ ଶୁଆକୁ ପଚାରୁଛନ୍ତି। କହିଲେ ରାଧେ ରାଧେ। ସେ କହିଲେ ରାଧେ ରାଧେ। କଥା କୁହା ଶୁଆଟି ନା, ଶୁଆ ଆପଣ ଜାଣିଛନ୍ତି ଶୁଆ ମଧ୍ୟ କଥା କୁହେ। କହିଲେ କ'ଣ ହେଇଛି, ମୋ ଶିଷ୍ୟ ଯେତେବେଳେ କହୁଛି କଥା ବିଶ୍ରାମ ନେବା ପରେ ଯେ ଭଗବାନ ଯେତେବେଳେ ମିଳିଯାଆନ୍ତି ସବୁ ବନ୍ଧନ ତୁଟିଯାଏ, ତୁମେ କ'ଣ କହୁଛ ମିଛ ମିଛ କ'ଣ ପାଇଁ କହୁଛ? କହିଲେ ମୁଁ ମିଛ ମିଛ କହିବିନି। କହିଲେ କ'ଣ ହେଲା? କହିଲା ଇଏ କ'ଣ ଭାଗବତ କ'ଣ ଇଏ ପ୍ରଥମ ମୁଁ ଶୁଣୁଛି? ଗୋଟେ ଜାଗାର ଭାଗବତ କଥା ହେଉଥିଲା, ମୁଁ ବସିକି ଗୋଟେ ପିଜୁଳି ଗଛରେ ପିଜୁଳି ଖାଉଥିଲି, ବଡ଼ ଆନନ୍ଦରେ ମୁଁ ପିଜୁଳି ଖାଉଥିଲି। ଯେତେବେଳେ ସେ ଭାଗବତର ପ୍ରତିଟି ମାନେ ପଦ ପଢ଼ି ଚାଲନ୍ତି, ମୁଁ ମଧ୍ୟ ସେ ଭାଗବତର ପଦ ପଢ଼ି ଚାଲେ। ମୁଁ ଯେତେବେଳେ ଭାଗବତର ପଢ଼ି ଚାଲିଲି, ପଣ୍ଡିତ ପଢ଼ି ଚାଲୁଛନ୍ତି କଥାକାର, ମୁଁ ଭାଗବତର ପଦ ମଧ୍ୟ ପଢ଼ି ଚାଲିଲି।
ଗୋଟେ ଲୋକଟେ ସେଠି ଥିଲା। ସେ ଲୋକ ଜଣକ କ'ଣ କଲା ନା, ମୋର ମାନେ ଭାଗବତ ପଢ଼ିବା ଏବଂ ମୁଁ କଥା କହିବା ଦେଖିକି ସେ ମୋତେ କ'ଣ କଲା ନା, ଧରିକି ନେଇଗଲା ତା ଘରକୁ, ନେଇ ଗୋଟେ ଲୁହାର ପିଞ୍ଜରା ଭିତରେ ରଖିଦେଲା। ରଖିଲା ରଖିଲା, ଦେଖନ୍ତୁ ପ୍ରଥମେ କେମିତି ମୋର ଅବସ୍ଥା ହେଲା। ମୁଁ ମାନେ ଭାଗବତ କଥା ଶୁଣିଲି ଏବଂ ମୁଁ ମଧ୍ୟ ସେ ଭାଗବତ କଥା ମଧ୍ୟ ପଢ଼ିଲି, ଭଗବାନଙ୍କର କଥା ମୁଁ ଶୁଣିଲି, ପଢ଼ିଲି, କିନ୍ତୁ ମୁଁ ଆସି କ'ଣ କଲି ନା, ଲୁହାର ପିଞ୍ଜରା ଭିତରେ ରହିଲି। ତ ଦ୍ୱିତୀୟବାର କ'ଣ ହେଲା ଦେଖ, ସେ ଘରକୁ ଜଣେ ବଡ଼ ବେପାରୀ ଜଣେ ଆସିଲେ। ସେ ବଡ଼ ବେପାରୀ ଜଣେ ଦେଖିଲା ପରେ ସିଏ କ'ଣ କଲା ନା, କଥା କୁହା ଶୁଆ ଯେହେତୁ ଇଏ ବଡ଼ ବେପାରୀ ଜଣକ ମଧ୍ୟ ଅର୍ଥ ତାଙ୍କୁ ଦେଇକି ମୋତେ ନେଇ ଆସିଲେ, ଗୋଟେ ରୂପାର ପିଞ୍ଜରାରେ ରଖିଲେ। ରାଜାଙ୍କର ଗୋଟେ ଜନ୍ମ ଉତ୍ସବ ପାଳନ ହେଉଥାଏ। ସେ ଜନ୍ମ ଉତ୍ସବର ମୁଖ୍ୟ ଅତିଥି ଥାନ୍ତି ସେଦିନ, ଅତିଥି ନଥିଲେ ମଧ୍ୟ ମୁଖ୍ୟ କରିଥାନ୍ତି ରାଣୀଙ୍କୁ। ତ ରାଣୀଙ୍କୁ ଖୁସି କରିବା ପାଇଁ ଇଏ ବେପାରୀ ଜଣକ କ'ଣ କରିଛନ୍ତି ନା, ମୋତେ ଆଣି ତାଙ୍କୁ ଦେଲେ, ମାନେ କଥା କୁହା ଶୁଆ କହିକି ରାଣୀଙ୍କୁ ଉପହାର ଦେଲେ। ସିଏ ମଧ୍ୟ ମୋତେ ସୁନାର ପିଞ୍ଜରା ରଖିଲେ। ତ ମୁଁ ଲୁହାର ପିଞ୍ଜରାରେ ରହେ କିମ୍ବା ମୁଁ ରୂପାର ପିଞ୍ଜରାରେ ରହେ କିମ୍ବା ମୁଁ ସୁନାର ପିଞ୍ଜରାରେ ରୁହେ, ମୁଁ ତ ସେ ବନ୍ଦୀ ହେଇକି ରହିଲି। ଆପଣମାନେ ଆପଣ କୁହନ୍ତୁ ତେ ମୁଁ ଭଗବତ କଥା ଶୁଣିବା ପରେ, ଭଗବାନଙ୍କର କଥା ଶୁଣିବା ପରେ ମୁଁ ତାହେଲେ ମୁକ୍ତି ପାଇଲି କେଉଁଠି? ମୁଁ ତ ବନ୍ଦୀ ଭିତରେ ଅଛି। କହିଲେ ଠିକ୍ ଅଛି। ରାଜାଙ୍କର ସେଇ ଶୁଆ, ସେ ଶୁଆଙ୍କର କାନରେ ଗୁରୁଦେବ କେଇ ପଦ କଥା କହିଦେଇକି ଚାଲିଗଲେ। କଥା ସରିଲା ଭାଗବତ, ଗୁରୁ ଶିଷ୍ୟ ଚାଲିଲେ। ତା ପରଦିନ ସକାଳକୁ ଦେଖିଛନ୍ତି ଇଏ ଶୁଆଟି ପଡ଼ିଯାଇଛି, ଆଖି ମୁଜିକି ପଡ଼ିଯାଇଛି। ରାଣୀ ତ ବହୁତ ଭଲ ପାଆନ୍ତି ଏଇ ଶୁଆକୁ। ଯେହେତୁ ରାଣୀ ବହୁତ ଭଲ ପାଆନ୍ତି ଶୁଆକୁ, ସାଙ୍ଗେ ସାଙ୍ଗେ କର୍ମଚାରୀମାନେ ଯାଇ କହିଲେ, ମା ଆସ ଦେଖିବ କ'ଣ ହେଇଗଲାଣି, ରାଣୀ ମା ଆସ ଦେଖିବ। କହିଲେ କ'ଣ ହେଇଛି? ନା ଦେଖୁନ, ଶୁଆଟି ଆଖି ମୁଜି ଦେଇଛି। ସେ ସୁନାର ପିଞ୍ଜରା ଭିତରୁ ଖୋଲିକି ଶୁଆଟିକୁ ଯେତେବେଳେ ଧରିଛନ୍ତି, ସେ ଶୁଆଟି ମରିନଥିଲା, ଆଖି ମୁଜିକି ଖାଲି ଅଭିନୟ କରି ପଡ଼ିଯାଇଥିଲା। ସିଏ ଶୁଆଟି କ'ଣ କଲା ନା, ଉଡ଼ିକି ପଳେଇଲା। ଏବଂ ପଳେଇଲା ବେଳେ ଗୋଟେ କଥା କହିକି ଗଲା ଶୁଆଟି ଯେ ଯେତେବେଳେ ଗୁରୁ ମିଳିଯାଆନ୍ତି ସେତେବେଳେ ଜୀବନର ସବୁ ବନ୍ଧନ ତୁଟିଯାଏ। ତେଣୁ ପ୍ରିୟ ସଜ୍ଜନ, ଏଠି ଶୁଆ ଏବଂ ଗୁରୁ ଏ କଥା ଭିତରେ ଏବଂ ଶିଷ୍ୟ ଏ କଥା ଭିତରେ ଗୋଟିଏ ଉଦାହରଣ ଆମ ଜୀବନ ପାଇଁ ରହୁଛି, ଯେଠି ଶୁଆଟି ଶିକ୍ଷା ଦେଉଛନ୍ତି, ଆମ ଜୀବନ ପାଇଁ ଶିକ୍ଷା ଦେଉଛନ୍ତି। ଆମେ ଭଗବତ କଥା ପଢ଼ିବା, ଗୁରୁ ଆମେ ଶାସ୍ତ୍ର କଥା ପଢ଼ିବା, ଏସବୁ କଥା ଠିକ୍, କିନ୍ତୁ ଆମକୁ କଥା କହିକି ଆମ ଜୀବନର ଉତ୍ତମ ମାର୍ଗ ଦେଖେଇବା ଏବଂ ବିପଦରୁ ଆମକୁ ବଞ୍ଚେଇବା, ସିଏ ହେଉଛନ୍ତି ଗୁରୁ। ତେଣୁକରି ଆପଣ ସମସ୍ତେ ନିଜ ଜୀବନର ଉତ୍ତମ ମାର୍ଗଦର୍ଶକ ମାନେ ଗୁରୁ ବାଛନ୍ତୁ। ଏବଂ ଗୁରୁ ବାଛିବା ପୂର୍ବରୁ ଗୋଟେ କଥା ଚିନ୍ତା କରିଥିବେ, ଭାବପ୍ରବଣତାରେ ବାଛିବେନି, ବିଚାର କରିକି ବାଛିବେ। କାରଣ ଗୁରୁ ବାଛିବା ପୂର୍ବରୁ, ଗୁରୁ ଗ୍ରହଣ କରିବା ପୂର୍ବରୁ ଆପଣ ଯାହା ପରୀକ୍ଷା କରିବା କଥା କରିବେ, କିନ୍ତୁ ଗୁରୁ ଗ୍ରହଣ କରିବା ପରେ ପରୀକ୍ଷା କଲେ ତାହା ଅପରାଧ ହେବ। କାରଣ ଗୁରୁଙ୍କୁ ମାନେ ପରୀକ୍ଷା କଲେ ଅପରାଧ, ଯାହା କରିବେ ଅପରାଧ ହେବ। କିନ୍ତୁ ତା ପୂର୍ବରୁ ଆପଣ ନିଜ ପିଲା ପାଇଁ ଏବଂ ନିଜ ପାଇଁ ଜଣେ ଜଣେ ଗୁରୁ ବାଛନ୍ତୁ। ନିଜ ଆତ୍ମଦର୍ଶନ ପାଇଁ ମାର୍ଗଦର୍ଶକ ଭାବରେ ଜଣକୁ ବାଛନ୍ତୁ। ଭଲ ମନ୍ଦ ସୁଖ ଦୁଃଖ ଯାହାଙ୍କ ପାଖରେ କହିପାରିବେ, ନିଜ ଜୀବନକୁ ଆନନ୍ଦରେ ଗଢ଼ିପାରିବେ। ତେଣୁ ଏ କଥାକୁ ମନେ ରଖିବେ। ଭଲ ନ ଲାଗିଲେ ପୁଣି ବାରମ୍ବାର ଶୁଣିବେ। ଯେତେବେଳେ ମାନସିକ ଅବସ୍ଥା ଆପଣଙ୍କ ଭଲ ନଥିବ ପୁଣି ଶୁଣିବେ, ବାରମ୍ବାର ଶୁଣିବେ। ଏବଂ ନିଶ୍ଚିତ ଭାବରେ ଆଶା କରୁଛି ଏ କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ, କାହିଁକି ନା ଏ କଥା ଦ୍ୱାରା ଆମ ଜୀବନ ପାଇଁ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି। ଜନ୍ମ ଜନ୍ମାନ୍ତର ସାଥୀ ହେଉଛନ୍ତି ଗୁରୁ। ରାଧେ ରାଧେ।